ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା ଦେବ ମାନ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଦେବେଶ ଆପଣ ସମସ୍ତଙ୍କୁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବା ପାଇଁ ଆସିଛୁ ବରମୁଣ୍ଡା ଦଶହରା ପଡ଼ିଆ। ଆସନ୍ତୁ ଦଶହରା ବୁଲିବା। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କୋଭିଡ଼ ପାଇଁକା 2 ବର୍ଷର ଦଶହରା ଏତେ ଭଲ ହେଇନଥିଲା। ଏ ବର୍ଷ ବହୁତ ବଢ଼ିଆ ଭାବରେ ସବୁ ଜାଗାରେ ହେଇଛି। ଆଉ ବରମୁଣ୍ଡା ତ ନମ୍ବର ୱାନ୍ରେ ଚାଲିଛି ଏବେ। ବହୁତ ବଡ଼ ପଡ଼ିଆ। ଆସନ୍ତୁ ବୁଲିବା।
ବରମୁଣ୍ଡା ଦଶହରା ବୋଉ ସାଙ୍ଗରେ ମୁଁ ଟିକେ ଚାଲ।
ଆପଣ ଦେଖୁଥିବେ କେତେ ବଡ଼ ମେଢ଼ ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ମୁଁ ଆପଣ ଭିତରକୁ ବୁଲେଇ ନେବି। ଭିତର ମଧ୍ୟ ଦୃଶ୍ୟ ବହୁତ ସୁନ୍ଦର ହେଇଛି। ବହୁତ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ ତିଆରି ହେଇଛି, ଦେଖନ୍ତୁ। ଆପଣମାନଙ୍କ ପାଖରେ ଗୋଟେ ଛୋଟ କମ୍ପ୍ଲେଣ୍ଟ, ଆପଣଙ୍କ ଆମର ତ ଭଲ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ହୁଅନ୍ତାନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପରେ ଦେହ ଭଲ ରହିବ। କରୁନାହାନ୍ତି କାହିଁକି? ଜଲ୍ଦି କରନ୍ତୁ। ଜୟ ଜଗନ୍ନାଥ। ଆପଣ ଯେତିକି ସବୁ କାମ ଦେଖୁଛନ୍ତି, ସବୁ କାମ ବାଉଁଶରେ ତିଆରି ହେଇଛି। ବାଉଁଶରେ ଜଗନ୍ନାଥ, ବାଉଁଶରେ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି, ସାଇଡ଼ରେ ବାଉଁଶରେ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି ମଧ୍ୟ। ଉପରେ ମଧ୍ୟ ଦେଖନ୍ତୁ, ଲାଇଟ୍ ଉପରେ ମଧ୍ୟ ସେଗୁଡ଼ାକ ତିଆରି ହେଇଛି, ସବୁ ବାଉଁଶରେ ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ବାହାରକୁ ଯିବା। ବାହାରେ ମୀନା ବଜାର ଲାଗିଛି, ତ ମୀନା ବଜାର ଟିକେ ବୁଲି ଆସିବା, ଦେଖିବା ଏଠି କ'ଣ କ'ଣ ସବୁ ଅଛି। ଆପଣ ଦେଖୁଥିବେ, ମୀନା ବଜାରରେ ଖାଇବା ପାଇଁକା ସବୁ କିଛି ଅଛି, ଗୁପଚୁପ।
ନା, ଯିବେ ରାତି ନାଚିବେ। ଏବେ ବାଉଁଶ ରାଣୀ ଖେଳ ଦେଖିବାକୁ ଯିବା ନା।
ଆପଣ ଦେଖନ୍ତୁ ବାଉଁଶ ରାଣୀ ଖେଳ। ଆପଣ ମଧ୍ୟ ପିଲାବେଳେ ଦେଖିଥିବେ, ବହୁତ ଭିଡ଼ ହୁଏ। ସେଠି ମଧ୍ୟ ଲୋକ ବହୁତ ଜମା ହେଇ ଦେଖୁଛନ୍ତି। ବହୁତ ଡେଞ୍ଜରସ୍ ଗେମ୍, ସେମାନେ ୱେଲ୍ ଟ୍ରେଣ୍ଡ, ଭଲସେ କରିପାରୁଛନ୍ତି। ଏବେ ଚାଲନ୍ତୁ ଆଉ ଟିକେ ବୁଲି ଆସିବା ଭିତରକୁ। ତ ଦିନ ବେଳା ଅଛି, ତ ଏତେ ଲାଇଟ୍ ଶୋ ଦେଖାଯାଉନି, କିନ୍ତୁ ତ ରାତିରେ ଆପଣ ଦେଖିବେ ବହୁତ ଲାଇଟ୍ ଥିବ ଏଠି। ହରେକ ମାଲ, ଘରକରଣା ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, A to Z। ଏଇଟା ହେଉଛି ଛୋଟ ପିଲାଙ୍କ ଦୋଳି। ଦେଖନ୍ତୁ ପିଲାମାନେ କେମିତି ବହୁତ ମସ୍ତି କରୁଛନ୍ତି।
ଦୋଳି ଖେଳି ବୁଲିବେ।
ଏଇଟା ଜମ୍ପିଂ ଦୋଳିଟା, ଏଇଟା ଡିସ୍କୋ, ଛୋଟ ପିଲାଙ୍କ ଟୟ ଟ୍ରେନ୍। ବହୁତ ଗୁଡ଼ିଏ ଏଠି ଗେମ୍ ସବୁ ଅଛି ପିଲାମାନଙ୍କ ପାଇଁ।
ତ ପିଲାମାନେ ଆସିଲେ କେବେ ବୋର୍ ହେବେନି, ବହୁତ ଏନ୍ଜୟ କରିବେ। ଦଶହରା 2 ବର୍ଷ ପରେ ହେଉଛି, ତ ବହୁତ ଧୁମଧାମରେ ଲୋକ ପାଳନ କରୁଛନ୍ତି।
ସେଠି ଶିବଙ୍କର ଅଲଗା ବୋଧେ।
ଆପଣମାନେ ମଧ୍ୟ ଆସିକି ଏନ୍ଜୟ କରିପାରିବେ। ଏପଟେ ଖାଇବା ପାଇଁ ମଧ୍ୟ ମକା, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ସବୁ ପ୍ରସ୍ତୁତ ଅଛି। ମୋମୋ ବି ଲାଗିଛି। ତ ସବୁ କିଛି ଆଭେଲେବୁଲ୍। ଆରାମସେ ଆସିକି ବୁଲିକି ଆପଣ ଖାଇକି ମଜା ନେଇପାରିବେ। ଏବେ ଆମେ ପୁରା ବୁଲି ସାରିଲୁଣୁ, ଜଷ୍ଟ ବାହାରି ଯିବା, ଆଉ ଗୋଟେ ଜାଗା ବୁଲି ଆସିବା।
ଭିଡ଼ ଭାବରେ ବା।
ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଏ ଛୋଟ ଚେଷ୍ଟାରେ ମୋର ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଦଶହରାର ମଜା ନେଇପାରିବେ। ଆମ ଓଡ଼ିଶା ନାହିଁ, ଓଡ଼ିଶା ବାହାର ଲୋକ ବି ଦେଖିପାରିବେ। ତ please like, share and subscribe, don't forget. Tata, bye bye, bye bye.